ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେରଖିଲଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେରଖିଳଂ ମଧୁରଂ।
ମଧୁରାଧିପତେରଖିଲଂ ମଧୁରଂ।
ମଧୁରାଧିପତେରଖିଳଂ ମଧୁରଂ।
ମଧୁରାଧିପତେରଖିଲଂ ମଧୁରଂ।
ମଧୁରାଧିପତେରଖିଳଂ ମଧୁରଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ଶ୍ରୀମଦ୍ ଭାଗବତ ମହାପୁରାଣର ମଙ୍ଗଳାଚରଣର ପ୍ରଥମ ଶ୍ଲୋକ ଜନ୍ମାଦସ୍ୟ ୟତଃ ନୟତ ତରତଃ ଚାର୍ଥେଷ୍ୱଭିଜ୍ଞ ସ୍ୱରାଟ, ତା ସମ୍ବନ୍ଧରେ ଆମେ ଆଲୋଚନା କରୁଥିଲେ। ଭଗବାନ ଏଇ ଜଗତକୁ ସୃଷ୍ଟି କରିବାର ହେଉଛନ୍ତି ନିମିତ୍ତ କାରଣ ଏବଂ ଉପାଦାନ କାରଣ। ଯେଉଁଭଳି ଭାବରେ କଳସରେ ନିଜେ କୁମ୍ଭାର ଏବଂ କଳସର ମାଟି ଏକା ହେବା ସମ୍ଭବ ନୁହେଁ, କିନ୍ତୁ ଭଗବାନ ଏ ସୃଷ୍ଟିର ନିଜେ କୁମ୍ଭକାର ଏବଂ ନିଜେ ଉପାଦାନ କାରଣ, ମାଟି ରୂପରେ ବିଦ୍ୟମାନ, ନିଜେ ଦୁହିଁ କାରଣ। ମହାବିଷ୍ଣୁ କାରଣୋଦକଶାୟୀ ଜଳରେ ଯେ ଶୟନ କରନ୍ତି, ସେ ତାଙ୍କର ଈକ୍ଷଣ ଦ୍ୱାରା, ମହାବିଷ୍ଣୁ ଈକ୍ଷଣ ଦ୍ୱାରା ଦୁର୍ଗାଙ୍କୁ ଈକ୍ଷଣ କରନ୍ତି ଛଟା, ତ ସେ ଈକ୍ଷଣ ଦ୍ୱାରା ଦୁର୍ଗା ଦେବୀ ପ୍ରକୃତି କ୍ଷୋଭିତ ହୋଇଯାଏ। ଆଉ ପ୍ରକୃତି କ୍ଷୋଭିତ ହେବା ଫଳରେ ମହତତ୍ଵ ସୃଷ୍ଟି ହୁଏ ଏବଂ ତିନି ପ୍ରକାର ଅହଙ୍କାର ସୃଷ୍ଟି ହୁଏ। ମନ ଏବଂ ଅହଙ୍କାର ମାୟାର ତିନି ଗୁଣ ଦ୍ୱାରା, ସତ୍ୱ ଗୁଣ ଦ୍ୱାରା ସାତ୍ୱିକ ଅହଙ୍କାର ଏବଂ ବା ବୈକାରିକ ଅହଙ୍କାର, ରାଜସିକ ଅହଙ୍କାର ଏବଂ ତାମସ ଅହଙ୍କାର। ଇଏ ତିନି ଅହଙ୍କାରରୁ ପୁଣି ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହୁଏ। ପଞ୍ଚ ମହାଭୂତ ଏବଂ ପଞ୍ଚ ସ୍ଥୂଳଭୂତ ବା ପଞ୍ଚ ସ୍ଥୂଳଭୂତ ମହାଭୂତ ଅର୍ଥ ମାଟି, ପାଣି, ପବନ, ଅଗ୍ନି, ଆକାଶ ଏବଂ ପାଞ୍ଚ ସୂକ୍ଷ୍ମଭୂତ ବା ଶାସ୍ତ୍ରୀୟ ଭାଷାରେ କୁହାଯାଏ ପଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏବଂ ପାଞ୍ଚ କର୍ମେନ୍ଦ୍ରିୟ ଏବଂ ପାଞ୍ଚ ଜ୍ଞାନେନ୍ଦ୍ରିୟ। ପାଞ୍ଚ କର୍ମେନ୍ଦ୍ରିୟରେ ରାଜସ ଅହଙ୍କାର ତିଆରି ହୁଏ। କର୍ମେନ୍ଦ୍ରିୟରେ ବାକ୍, ପାଣି, ପାଦ, ପାୟୁ, ଉପସ୍ଥ ଏବଂ ପାଞ୍ଚ ଜ୍ଞାନେନ୍ଦ୍ରିୟ ଚକ୍ଷୁ, ନାସିକା, କର୍ଣ୍ଣ, ଜିହ୍ୱା ଏବଂ ତ୍ୱଚା, ପାଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ସାତ୍ୱିକ ଅହଙ୍କାର ତିଆରି ହୁଏ ମନ। ଇଏ 25 ତତ୍ତ୍ୱ ହେଉଛି ଯାହା କୁହାଯାଏ ମାୟାର ଉପାଦାନ, ବା ଭଗବାନ ଏଇ ଉପାଦାନ ରୂପରେ ନିଜେ ପ୍ରକଟ ହୁଅନ୍ତି ମାୟାଙ୍କ ଠାରୁ। ତେଣୁ ଭଗବତ ଗୀତାରେ କହିଲେ, ମୟା ଅଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ। ଏବଂ ତୃତୀୟରେ ନିଜେ ସିଏ ପ୍ରଥମତଃ ସେ ନିଜେ ସିଏ ନିମିତ୍ତ କାରଣ ରୂପରେ ନିଜେ ଈକ୍ଷଣ କରନ୍ତି। ତେଣୁ ବିଶ୍ୱ ସୃଷ୍ଟିର ସିଏ ହେଉଛନ୍ତି ନିଜେ ନିମିତ୍ତ କାରଣ ଏବଂ ଉପାଦାନ କାରଣ। ଏବଂ ଇଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜଇ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୂପେ ବିରାଜ, ଲୋମକୂପରେ ମଧ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ ଯାହାଙ୍କର, ସେ ହେଉଛନ୍ତି ସେ ମହାବିଷ୍ଣୁ। କାରଣ ଉଦକ ଜଳରେ ଯିଏ ଶୟନ କରିଛନ୍ତି ତାଙ୍କ ପାଖରେ, ସେଇ ମହାବିଷ୍ଣୁଙ୍କ ପାଖରେ ଲକ୍ଷ୍ମୀ ବିରାଜମାନ ନଥାନ୍ତି, ସେ ନିଜେ କେବଳ ଶୟନ କରିଥାନ୍ତି। ଏବଂ ଯାହାଙ୍କର ନାସିକା ଅଗ୍ରରୁ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ଆଉ ଯେଉଁ ବ୍ରହ୍ମାଣ୍ଡ ଯେତେ ଦୂରକୁ ଯାଉଥାଏ ସେଇ ବ୍ରହ୍ମାଣ୍ଡ ସେତେ ବିରାଟ ହେଇଯାଏ। ଅନନ୍ତ ଅସଂଖ୍ୟ କୋଟି ବ୍ରହ୍ମାଣ୍ଡ ସେଥିପାଇଁ ବିଦ୍ୟମାନ। ଏବଂ ସେ ବ୍ରହ୍ମାଣ୍ଡର ଚତୁଃପାର୍ଶ୍ୱରେ, ତାର ସେଣ୍ଟରରେ, ମଝିରେ, କେନ୍ଦ୍ରରେ ଅଛନ୍ତି ପୃଥିବୀ ଦେବୀ। ବ୍ରହ୍ମାଣ୍ଡର ଅଧାକୁ, ସେଇ ବ୍ରହ୍ମାଣ୍ଡର ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡକୁ 8 ଆବରଣ ଆବୃତ କରି ରଖିଛନ୍ତି। ମାଟି, ପାଣି, ପବନ, ଅଗ୍ନି, ଆକାଶ, ମନ, ବୁଦ୍ଧି, ଅହଙ୍କାର, ଏଇ ଅଷ୍ଟ ଆବରଣ ଦ୍ୱାରା ମାଟିର ଆବରଣ ଠାରୁ ପାଣିର ଆବରଣ ଆଉ ଟିକିଏ ବେଶୀ, 10 ଗୁଣ ଅଧିକା। ପାଣିର ଆବରଣ ଠାରୁ ଆଉ 10 ଗୁଣ ଅଧିକା ହେଉଛି ଅଗ୍ନିର ଆବରଣ। ଅଗ୍ନିର ଆବରଣ ଠାରୁ ଆଉ 10 ଗୁଣ ବେଶୀ ହେଉଛି ବାୟୁର ଆବରଣ। ବାୟୁର ଆବରଣ ଠାରୁ ଆକାଶର ଆବରଣ ଆଉ 10 ଗୁଣ ଅଧିକା। ତଦ୍ରୂପ ପୁଣି ମନର ଅହଙ୍କାର, ମନ, ବୁଦ୍ଧି, ଅହଙ୍କାର, ଏଭଳି ଅଷ୍ଟ ଆବରଣ ଦ୍ୱାରା ପ୍ରତ୍ୟେକ ବ୍ରହ୍ମାଣ୍ଡ କବଳିତ, ଆବୃତ। ଏବଂ ଏଇ ପ୍ରତ୍ୟେକ ବ୍ରହ୍ମାଣ୍ଡ ଭିତରେ ପ୍ରଥମಂ ତୁ ମହତ ସୃଷ୍ଟୁ, ମହାବିଷ୍ଣୁ ପରେ ଦ୍ୱିତୀୟମ ଅଣ୍ଡ ସଂସ୍ଥିତମ, ଯେଉଁ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି, ଅନନ୍ତ କୋଟି ବ୍ରହ୍ମାଣ୍ଡ ମଧ୍ୟରେ ଇଏ ନିଜେ ମହାବିଷ୍ଣୁ ଅଣ୍ଡ ସଂସ୍ଥିତମ, ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ପ୍ରବେଶ କରନ୍ତି ସେ ଅଣ୍ଡା ଭିତରେ, ବ୍ରହ୍ମାଣ୍ଡ ଭିତରେ। ଏବଂ ଏ ବ୍ରହ୍ମାଣ୍ଡ ମଧ୍ୟରେ ଯେ ଗର୍ଭୋଦକଶାୟୀ ବିଷ୍ଣୁ ନିଜର ଝାଳ ଦ୍ୱାରା ଘର୍ମ ବିନ୍ଦୁ ତିଆରି କରି ଏ ବ୍ରହ୍ମାଣ୍ଡର ଅଧାକୁ ଭରି ଦିଅନ୍ତି, ତାକୁ କୁହାଯାଏ ଗର୍ଭ ଉଦକ, ଗର୍ଭ ସମୁଦ୍ର। ଏବଂ ସେଥିରେ ଯିଏ ଶୟନ କରନ୍ତି ସେ ବିଷ୍ଣୁ ହେଉଛନ୍ତି ଗର୍ଭୋଦକଶାୟୀ ବିଷ୍ଣୁ। ଇଏ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡରେ ଅଛନ୍ତି। ପ୍ରତ୍ୟେକ ବ୍ରହ୍ମାଣ୍ଡରେ ମହାବିଷ୍ଣୁ ଆଉ ଗୋଟିଏ ରୂପ ନେଇ ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ସବୁ ବ୍ରହ୍ମାଣ୍ଡରେ ପ୍ରବେଶ କରନ୍ତି। ଏବଂ ସେହି ବିଷ୍ଣୁଙ୍କର, ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି କମଳରୁ ବାହାରେ ଗୋଟିଏ ପଦ୍ମ ଏବଂ ତାଙ୍କର ପାଦ ସଞ୍ଚାଳନ କରନ୍ତି ଲକ୍ଷ୍ମୀ, ଏବଂ ସେ କମଳରୁ ବାହାରନ୍ତି, ଜନ୍ମ ନିଅନ୍ତି ବ୍ରହ୍ମା ପ୍ରଜାପତି। ଏବଂ କମଳର ନାଡ଼ ମଧ୍ୟରେ 14ଟା ଲୋକ ବିଦ୍ୟମାନ। ଭୂ, ଭୁବ, ମହ, ସ୍ୱହ, ଜନ, ତପ, ସତ୍ୟ, ଉପରକୁ 7 ଲୋକ ଏବଂ ତଳକୁ ଆଉ 7 ଲୋକ, ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ। ଇଏ 14 ବ୍ରହ୍ମାଣ୍ଡ। ତେଣୁ ଭଗବତ ଗୀତାରେ ମଧ୍ୟ ଭଗବାନ କହୁଛନ୍ତି, ଆ ବ୍ରହ୍ମ ଭୁବନା ଲୋକା ପୁନରା ଅବର୍ତ୍ତିନ ଅର୍ଜୁନ। ଏଇ ଜଗତରେ ପ୍ରତ୍ୟେକ ଲୋକ ପାପ କରନ୍ତୁ କିମ୍ବା ପୁଣ୍ୟ କରନ୍ତୁ, ଏଇ ବ୍ରହ୍ମାଣ୍ଡ ଭିତରେ ସୁତଳ ତଳ ଲୋକକୁ ଯିବେ, ନହେଲେ ଉପର ଲୋକକୁ ଯିବେ। ସତ୍ୱା ଗଚ୍ଛନ୍ତି ମଧ୍ୟେ ତିଷ୍ଠନ୍ତି ରାଜସା, ସତ୍ୱ ଗଚ୍ଛ ଉର୍ଦ୍ଧ୍ୱସ୍ଥା ସତ୍ୱ ଗଚ୍ଛନ୍ତି, ସାତ୍ୱିକ ଲୋକମାନେ ଉପରକୁ ଯାଆନ୍ତି ଏବଂ ରାଜସିକ ଲୋକମାନେ ଭୂଲୋକରେ ବାସସ୍ଥାନ, ଭୂଲୋକରେ ତାଙ୍କୁ ଶରୀର ମିଳେ, ଏବଂ ତାମସିକ ଲୋକମାନେ ତଳକୁ ତଳକୁ ଯାଆନ୍ତି। କିନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଥମ ଶ୍ଲୋକ ଅନୁସାରେ ଜନ୍ମାଦସ୍ୟ ଯତଃ ଅନ୍ୱୟାଦିତରତଃ, ଅନ୍ୱୟ ଏବଂ ବ୍ୟତିରେକର କାରଣ ନିଜେ ସିଏ, ଯାହାଙ୍କ ଠାରୁ ଯିଏ ଏଇଭଳି ଭାବରେ ସୃଷ୍ଟି କରିଛନ୍ତି।
ଏବଂ ଆଉ ଗୋଟେ କଥା କହୁଛନ୍ତି, ଅର୍ଥେଷୁ ଅଭିଜ୍ଞ ସ୍ୱରାଟ। ଯିଏ ସ୍ୱରାଟ, ସ୍ୱରାଟ ମାନେ ସ୍ୱନୈବ ରାଜନ୍ତେ ଇତି ସ୍ୱରାଟ। ଯିଏ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର, ଯିଏ ସମସ୍ତଙ୍କର ଆଦି ଏବଂ ସ୍ୱୟଂ ଅନାଦି ସ୍ୱରାଟ, ସର୍ବତନ୍ତ୍ର ସ୍ୱତନ୍ତ୍ର, ଯିଏ କାହାଙ୍କର ଶାସନ ତାଙ୍କ ଉପରେ ଲାଗୁ ହୁଏ ନାହିଁ ଏବଂ ସିଏ ତାଙ୍କର ଶାସନ ସମସ୍ତଙ୍କ ଉପରେ ଲାଗୁ ହୋଇଥାଏ। ତାଙ୍କର ନିୟନ୍ତ୍ରଣକାରୀ କେହି ନୁହନ୍ତି, ସିଏ ହେଉଛନ୍ତି ସମସ୍ତଙ୍କର ନିୟନ୍ତ୍ରକ, ସିଏ ହେଉଛନ୍ତି ସମସ୍ତଙ୍କର ଏ ସୃଷ୍ଟିର ନିୟାମକ, ସେ ସ୍ୱରାଟ। କିନ୍ତୁ ସ୍ୱରାଟ ହେଲେ ମଧ୍ୟ ଅର୍ଥେଷୁ ଅଭିଜ୍ଞ। ଅର୍ଥେଷୁ ମାନେ ବିଶ୍ୱ ସୃଷ୍ଟି କାର୍ଯ୍ୟେଷୁ, ଶ୍ରୀଧର ଗୋସ୍ୱାମୀ ପାଦ କହୁଛନ୍ତି, ଏ ସାରା ବିଶ୍ୱକୁ ସୃଷ୍ଟି କରିବାରେ ଯିଏ ଅଭିଜ୍ଞ, ପ୍ରବଳ ବିଜ୍ଞ, ଅଭିଜ୍ଞ ବ୍ୟକ୍ତି, ସବୁ ଦୃଷ୍ଟିରୁ ବିଜ୍ଞ। ନଡ଼ିଆ ଗଛ ତିଆରି କରିଛନ୍ତି, ଶ୍ରୀଫଳ, ପାଣି କେମିତି ଯିବ, ପାଣି କୋଉଠି ସଞ୍ଚିତ ହେବ, ଅର୍ଥେଷୁ ଅଭିଜ୍ଞ। ଗୋଟିଏ ଗାଈ ତିଆରି କରିଛନ୍ତି, ଘାସ ସବୁଜ ବର୍ଣ୍ଣର ଖାଇଲେ ମଧ୍ୟ କ୍ଷୀର ତା ଧଳା ବର୍ଣ୍ଣର ହେବ, ଅର୍ଥେଷୁ ଅଭିଜ୍ଞ। ଗୋଟିଏ ଫୁଲ ଦେଇଛନ୍ତି, କେତେ ସୁନ୍ଦର ଫୁଲ, ଗୋଲାପ ଫୁଲ, କିନ୍ତୁ ସେଥିରେ କଣ୍ଟା ଲାଗିକି ରହିଛି, ଅର୍ଥେଷୁ ଅଭିଜ୍ଞ। ଏବଂ ଆଖୁ ଗଛରେ ଦେଖନ୍ତୁ, ଆଖୁରେ କେତେ ମିଠା ଦେଇଛନ୍ତି, ଭରି ଦେଇଛନ୍ତି, କିନ୍ତୁ ଫଳ ଦେଇନାହାନ୍ତି, ତାକୁ ଦଣ୍ଡକୁ ମିଠା କରିଦେଇଛନ୍ତି, ଅର୍ଥେଷୁ ଅଭିଜ୍ଞ। ଚନ୍ଦନ ବୃକ୍ଷରେ ଫୁଲ ଦେଇନାହାନ୍ତି, ତାର କାଠକୁ କେତେ ସୁବାସିତ କରିଦେଇଛନ୍ତି, ଅର୍ଥେଷୁ ଅଭିଜ୍ଞ। ତେବେ ଇଏ ଯିଏ ପରମ ସତ୍ୟ ସ୍ୱରୂପ, ସିଏ ସମସ୍ତ ସୃଷ୍ଟି କାର୍ଯ୍ୟରେ ଦକ୍ଷ, ପ୍ରବୀଣ ଏବଂ ପ୍ରବଳ ପ୍ରବଳ ଜ୍ଞାନୀ। ସେ ସବୁ କ୍ଷେତ୍ରରେ ବିଜ୍ଞ, ଅଭିଜ୍ଞ। ସମସ୍ତ ସୃଷ୍ଟିକି କାଉ, କୁକୁର, ବିଲେଇ ସମସ୍ତ ପ୍ରାଣୀମାନଙ୍କୁ ତିଆରି କରିଛନ୍ତି ସୁନ୍ଦର ଭାବରେ, ଯାହା जिनका सृष्टि इतना सुंदर वो कितना सुंदर होगा। ଆକାଶରେ ଗ୍ରହ ନକ୍ଷତ୍ର ଖଞ୍ଜି ଦେଇଛନ୍ତି ଏବଂ ଦିନବେଳେ ସୂର୍ଯ୍ୟ, ରାତିରେ ଚନ୍ଦ୍ରମାଙ୍କୁ ଖଞ୍ଜିଛନ୍ତି। ନଦୀ, ଝରଣା, ସମୁଦ୍ର ପଲ୍ଲ ସମସ୍ତଙ୍କୁ ପ୍ରବାହିତ କରୁଛନ୍ତି। ବର୍ଷା, ଅଗ୍ନି ଆକାଶକୁ ସୁବାସିତ କରିଛନ୍ତି। ସମସ୍ତ ଜଗତରେ ଇଏ ନଳି ନାଳ ନର୍ଦ୍ଦମା ଠୁ ଆରମ୍ଭ କରି, ଘାସ ଠାରୁ ଆରମ୍ଭ କରି ବିରାଟ କଳ୍ପବୃକ୍ଷ ପର୍ଯ୍ୟନ୍ତ ଏବଂ ମଶକ ଠାରୁ, ମଶାଠାରୁ ଆରମ୍ଭ କରି ବିରାଟ ହାତୀ ସଦୃଶ ବଡ଼ ବୃହତ୍କାୟ ପ୍ରାଣୀ ପର୍ଯ୍ୟନ୍ତ ଏବଂ ଚତୁର ପ୍ରାଣୀ ମନୁଷ୍ୟ ପର୍ଯ୍ୟନ୍ତ, ଇଏ ସମସ୍ତଙ୍କୁ ସିଏ ହିଁ କେବଳ ସୃଷ୍ଟି କରିଛନ୍ତି। ଇଏ ସୃଷ୍ଟି କାର୍ଯ୍ୟରେ ସେ ହେଉଛନ୍ତି ଅଭିଜ୍ଞ। ତୃତୀୟରେ କହିଲେ, ତେନେ ବ୍ରହ୍ମ ହୃଦାଜ ଆଦି କବୟେ ମୁହ୍ୟନ୍ତି ଯସୁରୟ। ତେନେ ମାନେ ବିସ୍ତାରେ, ବ୍ରହ୍ମ ଆଦି କବୟ, ଇଏ ବେଦକୁ ନିଜେ ସିଏ ବ୍ରହ୍ମାଙ୍କର କାନରେ ବ୍ରହ୍ମାଙ୍କୁ ଯିଏ ଦାନ କରିଛନ୍ତି ଚତୁଶ୍ଲୋକୀ ରୂପରେ, ସିଏ ଭଗବାନ ସତ୍ୟ ସ୍ୱରୂପ। ପଣ୍ଡିତେ ଯେବଣ ବେଦରେ ମୋହିତ ହୁଅନ୍ତି ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବେଦ ବ୍ରହ୍ମା ମନରେ ବିସ୍ତାର କରିଲେ ପୂର୍ବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
দয়াল নিতাই চৈতন্য বলে নাচরে আমার মন। দয়াল নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
নাচরে আমার মন, নাচরে আমার মন,
নাচরে আমার মন, নাচরে আমার মন।
দয়াল নিতাই ଚୈତନ୍ୟ ବୋଲେ ନାଚରେ আমার ମନ।
দয়া নিতাই চৈতন্য বলে নাচরে আমার মন।
কৃষ্ণ রতি বিনা জীবন তো মিছে হে।
কৃষ্ণ রতি বিনা জীবন তো মিছে হে।
শেষে বৃন্দাবনে রাধে শ্যাম পাবে দরশন।
বৃন্দাবনে রাধে শ্যাম পাবে দর্শন।
দয়াল নিতাই চৈতন্য বলে নাচরে আমার মন।
দয়া নিতাই চৈতন্য বলে নাচরে আমার মন।
নিতাই চৈতন্য বলে নাচরে আমার মন।
দয়া নিতাই চৈতন্য বলে নাচরে আমার মন। দয়া নিতাই।